ପିପିଲି ବ୍ଲକ ଯଶୁଆପୁର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହୋଇଛି। ସରପଞ୍ଚ ଜ୍ୟୋତିର୍ମୟୀ ମିଶ୍ରଙ୍କୁ ମିଶାଇ ମୋଟ 15 ଜଣଙ୍କ ମଧ୍ୟରୁ 12 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲା ବେଳେ ଅନ୍ୟ 3 ଜଣ ୱାର୍ଡ ସଭ୍ୟ ଅନୁପସ୍ଥିତ ଥିବା ଜଣାପଡ଼ିଛି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଯୋଗୁଁ ଏହି ଭୋଟର ଫଳାଫଳ ପ୍ରକାଶ କରାଯାଇନଥିବା କହିଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ପିପିଲି ତହସିଲଦାର ସପନ କୁମାର ନନ୍ଦ। ସେପଟେ ସରପଞ୍ଚ ଜ୍ୟୋତିର୍ମୟୀ ମିଶ୍ର ଏହାକୁ ଦଳୀୟ ଚାପ ବୋଲି କହିଥିବା ବେଳେ ସତ୍ୟର ବିଜୟ ହେବ ବୋଲି କହିଛନ୍ତି।
ପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବରେ ଭୋଟିଂ ହେଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଥିବା ଯୋଗୁଁ ଭୋଟିଂର ରେଜଲ୍ଟ ସେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲା ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।
ବର୍ତ୍ତମାନ ଭୋଟ ବାକ୍ସ କୁଆଡ଼େ ଗଲା, କୋଉଠି ରହିବ?
ସେ ସବୁ ଆମେ ଉପଜିଲ୍ଲାପାଳ ପୁରୀଙ୍କୁ ତାଙ୍କ ନିକଟରେ ଆମେ ସିଲ୍ କଭରରେ ସବୁ ଦାଖଲ କଲୁ।
ସାର୍, କେତେ ଜଣ ଆଜି ଭୋଟିଂ କଲେ?
ସେ ବିଷୟରେ ଆଉ ତଥ୍ୟ ଦିଆଯିବ ନାହିଁ। ନାଇଁ, ସେ ବିଷୟରେ ମୋର କିଛି ନଲେଜ ନାହିଁ, କିନ୍ତୁ ଏଇଆ ଯେ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଥିଲା ଯେ ତାହା କାର୍ଯ୍ୟକାରୀ ହେବ ଯେତେବେଳେ ଉଚ୍ଚ ନ୍ୟାୟାଳୟ କହିବେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ ହିଁ କାର୍ଯ୍ୟକାରୀ ହେବ। ତେଣୁ ସେଇଟା ତାର ଫଳାଫଳ ଗୁପ୍ତ ରଖାଗଲା।
ଆଜି ଯେଉଁ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, କ'ଣ ସେ ଘଟଣା କ'ଣ? ଆପଣ କ'ଣ ସବୁ ୱାର୍ଡ ମେମ୍ବରକୁ ପାଖରେ ରଖିପାରିଲେନି ନା କ'ଣ କଥା?
ନାଇଁ ଆଜ୍ଞା, ଇଏ ଦଳୀୟ ଭିତରେ ଏଠି ଚାଲିଛି ସବୁ। ଏଠି ଦଳୀୟ ଭିତ୍ତିକରେ ଚାଲିଛି ସବୁ। କ'ଣ କହିଲେ, ପଇସା କାରବାର ହେଇକିରି ସବୁ ଚାଲିଛି ଏସବୁ।
ଆପଣ ଜିଲ୍ଲାପାଳଙ୍କୁ ଗୋଟେ ଆବେଦନ କରିଥିଲେ, ଗୋଟେ ଆପ୍ଲିକେସନ ଦେଇଥିଲେ?
ଆଜ୍ଞା।
କ'ଣ ଥିଲା ତାର ଜଣେଇବେ?
ମୁଁ ଜିଲ୍ଲାପାଳଙ୍କୁ ଏବେ ନା ଆଗରେ?
12/8।
12/8ରେ ତ ଜିଲ୍ଲାପାଳଙ୍କୁ ଏ ଜଣେଇଥିଲି ଯେ କ'ଣ କହିଲେ, ଆମର ଏମିତି ଏମିତି ସବୁ ଚାଲିଛି, ଆଉ କ'ଣ କହିଲେ, ମୋର ଏଇଟା ଷ୍ଟେ ହେଇକି ଆସିଛି, ଆଉ ତାହେଲେ ଏଇଟା କେମିତି କ'ଣ ହେବ? ସେ କହିଲେ ଯେ ଆପଣ କ'ଣ NTPC ଇଏ ଅନୁସାରେ, WPC, ସରି, WPC ଅନୁସାରେ ଆପଣଙ୍କର ଏଇଟା ଭୋଟିଂ ହେବ, କିନ୍ତୁ ଭୋଟଟା ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ନ ହେଇଛି ଗୋଟେ ହାଇକୋର୍ଟରୁ, ସେ ପର୍ଯ୍ୟନ୍ତ ରହିବ, ସ୍ଥଗିତ ରହିବ।
ଏ ଯେଉଁ କହିଲେ ବର୍ତ୍ତମାନ ରାଜନୈତିକ ଦୃଷ୍ଟିରୁ ଚାଲିଛି, କାହା ବିରୁଦ୍ଧରେ ସିଧା ଅଭିଯୋଗ କରିବେ?
ମୁଁ ଆଜ୍ଞା ସେମିତି କାହାର ନାଁ ନେଇକି କାହାର ଅଭିଯୋଗ କରିପାରିବିନି। ଏଇଟା ଫୁଲ୍ ଦଳୀୟ ଭିତରେ ଚାଲିଛି ଏଠି। ଏଠି ଦଳୀୟ ଲୋକ କିଛି ମୋ ମାନେ ମୋ ନାଁ ତ ମୁଁ ଖାଇବି ନା ଖାଇବାକୁ ଦେବି, ତେଣୁକରି କ'ଣ କହିଲେ, ଏଇଟା ଅସୁବିଧା ହେଉଛି ବହୁତ, ସେଥିଲାଗି ଏମିତି ଚାଲିଛି ଗୋଟେ। ଆଉ ଆପଣ ଏଥିରୁ ଯାହା ବୁଝିପାରିବେ, ମୁଁ ଖୋଲି ଖାଲିକିରି କିଛି କହିପାରିବିନି ଆଜ୍ଞା କାହା ବିରୁଦ୍ଧରେ। ମୁଁ ଏଇଟା କହିଲେ ଆପଣ ଯାହା ବୁଝିବେ, ଯାହା ପବ୍ଲିକ ବୁଝିବେ।
କେବେଠାରୁ ଏଭଳି ପରିସ୍ଥିତି ଚାଲି
ଏ ବହୁତ ବହୁତ ଆଗରୁ ଚାଲିଲାଣି ଖଟପଟ। ମୁଁ ବହୁତ ଥର ବି ଲେଖିକିରି ଆଗରୁ ଆମ ପୁରୁଣା BDO ଥିଲେ ଦେଇଛି, ଏବେ ବି ନୂଆ BDOଙ୍କୁ ଆଜି 2 ମାସ ହେଇଗଲା ଲେଖିକି ଦେଇଛି।
କେବଳ ସିଧାସଳଖ ଅଭିଯୋଗ ହେଉଛି ଯେ ଦଳୀୟ ଭିତରେ ଆପଣଙ୍କୁ ୱାର୍ଡ ମେମ୍ବର ମାନେ ସପୋର୍ଟ କରୁନାହାନ୍ତି, ଏଇଆ ତ?
ଏକ୍ଜାକ୍ଟ।